ଆଜ୍ଞା, ଆପଣ ରାତିରେ ଆସିଛନ୍ତି। ଆଜି ବାଲେଶ୍ୱରରେ ଯେଉଁ ଟ୍ରେନ୍ ଦୁର୍ଘଟଣା ହେଇଥିଲା, ଆପଣ ଆସିକି ପହଞ୍ଚୁଛନ୍ତି ରାତିରେ, ଜିଲ୍ଲାପାଳ ବି ଆସିଥିଲେ, ସିଡିଓ ଥିଲେ। କ'ଣ କହିବେ, ତିନି ଜଣ ଯେଉଁ ଆସିଛନ୍ତି, କେମିତି ଅବସ୍ଥାରେ ଅଛନ୍ତି?
ଦେଖନ୍ତୁ, ବାଲେଶ୍ୱର ବାହାନଗାଠାରେ ଆଜି ଯେଉଁ ଟ୍ରେନ୍ ଦୁର୍ଘଟଣା ହେଇଛି, ଏହା ଅତ୍ୟନ୍ତ ମର୍ମନ୍ତୁଦ ଘଟଣା। ଏଥିପାଇଁ ଆମେ ସମସ୍ତେ ହୃଦୟରୁ ସମବେଦନା ଜ୍ଞାପନ କରୁଛୁ। ସମସ୍ତେ ସୁସ୍ଥ ରୁହନ୍ତୁ। ଯେଉଁ ଯାତ୍ରୀମାନଙ୍କର ଦେହାନ୍ତ ହେଇଛି, ସେମାନଙ୍କ ଆତ୍ମାକୁ ଭଗବାନ ଶାନ୍ତି ଦିଅନ୍ତୁ। ବଡ଼ ଦୁଃଖ କଥା ହେଲେ ମଧ୍ୟ ଆମେ ଏ କଥାକୁ ସମସ୍ତଙ୍କୁ ସାମ୍ନା କରିବାକୁ ପଡ଼ିବ। ରହିଲା ଯାଜପୁର ମେଡ଼ିକାଲ କଥା, ଯାଜପୁର ମେଡ଼ିକାଲରେ ଯାହା CDMO କହୁଥିଲେ, ଏବେ ଯାବତ 40ରୁ 50ଟି ବେଡ଼୍ ରେଡ଼ି କରି ରଖାହେଇଛି ଏବଂ ଡାକ୍ତରମାନେ ଆଲର୍ଟ ଅଛନ୍ତି। ଜିଲ୍ଲାପାଳ ମଧ୍ୟ କିଛି ସମୟ ପୂର୍ବରୁ ଆସିଥିଲେ ଯାଜପୁର ହସ୍ପିଟାଲ ବୁଲିବା ପାଇଁ ଏବଂ ତିନି ଜଣ ଲୋକ ବର୍ତ୍ତମାନ ସୁଦ୍ଧା ମୁଁ ଦେଖୁଥିଲି, ସମସ୍ତଙ୍କ ସହିତ ବି ମିଶିଛି। ତିନି ଜଣ ନନ୍ ଓଡ଼ିଆ ଲୋକ ଏଯାବତ ଏଠିକି ପେସେଣ୍ଟ ଆସିଛନ୍ତି ଆଉ ସମସ୍ତେ ପ୍ରାୟ ପ୍ରାୟ ସୁସ୍ଥ ଅଛନ୍ତି। ଯାହା ବି ମାଇନର ଇଞ୍ଜୁର୍ଡ଼ ହେଇଛି, ସେମାନଙ୍କୁ ଟ୍ରିଟମେଣ୍ଟ କରାଚାଲିଛି। ପ୍ରାୟ ସମସ୍ତେ ସୁସ୍ଥ ଅଛନ୍ତି। ଆଶା କରାଯାଉଛି ଯଦି ଏଠିକି ଆଉ ଅଧିକା ପେସେଣ୍ଟ ଆସନ୍ତି ବି, ପ୍ରାୟ ସମସ୍ତଙ୍କୁ ଉଚିତ ଟ୍ରିଟମେଣ୍ଟ ମିଳିବ, କାରଣ ପୁରା ହସ୍ପିଟାଲ ଆଲର୍ଟ ଅଛି। ଏଥିପାଇଁ
କେତେ ବେଡ୍ ଅଛି ଆଉ ଯାଜପୁର ମେଡ଼ିକାଲ କେତେ ସଜାଗ ଅଛି?
ନିଶ୍ଚିତ ଭାବେ ଯାଜପୁର ମେଡ଼ିକାଲ ସମ୍ପୂର୍ଣ୍ଣ ସଜାଗ ଅଛି। ଯାଜପୁର ଦୁଇ ତିନି ଜଣ ଡକ୍ଟର ମଧ୍ୟ ପୁରା ଆଲର୍ଟ ଅଛନ୍ତି, ଷ୍ଟାଫ୍ ମାନେ ଆଲର୍ଟ ଅଛନ୍ତି, ଆମ୍ବୁଲାନ୍ସ ଏବଂ ପୁରା ଡିପାର୍ଟମେଣ୍ଟ ଅବିକା ଆଲର୍ଟ ଅଛି।